ଉଦଯାପିତ ହୋଇଛି ତୃତୀୟ ଗୋଲ୍ଡେନ୍ ଟ୍ରାଏଙ୍ଗଲ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ। ଏହି ଅବସରରେ 8ଟି ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଫିଚର ଫିଲ୍ମ, ଶ୍ରେଷ୍ଠ କ୍ଷୁଦ୍ର ଚଳଚ୍ଚିତ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ, କ୍ରିଟିକ୍କୁ ପୁରସ୍କୃତ କରାଯାଇଛି। ଫେବୃଆରୀ 9ରୁ 12 ତାରିଖ ଯାଏଁ ଜୟଦେବ ଭବନରେ ଚାଲିଥିଲା ଏହି ମହୋତ୍ସବ। 17ଟି ଦେଶର 56ଟି ଚଳଚ୍ଚିତ୍ର ମହୋତ୍ସବରେ ସ୍ଥାନ ପାଇଥିଲା। ଆସନ୍ତା ବର୍ଷ ଅଧିକ ଚଳଚ୍ଚିତ୍ର ମହୋତ୍ସବରେ ସାମିଲ କରିବାକୁ ଲକ୍ଷ୍ୟ ଥିବା ଆୟୋଜକ କହିଛନ୍ତି।
ପ୍ଲାନିଂ ଯେ ଆମର ଯେହେତୁ ମୁଁ ପ୍ରଥମରୁ କହି ରଖିଛି ଯେ ଆମେ ଯେତେବେଳେ 2016ରେ ଆରମ୍ଭ କରିଥିଲୁ, ଆମ ପାଖକୁ 17ଟା ସିନେମା ଆସିଥିଲା ଏବଂ 17ଟା ସିନେମା ଆମେ ଦେଖିବାକୁ ବାଧ୍ୟ ହେଇଥିଲୁ। 2017ରେ ଆମ ପାଖକୁ 36 ଆସିଥିଲା ଏବଂ 2018 ଥାର୍ଡ଼ ଇୟର୍ରେ ଆମ ପାଖକୁ 132 ଆସିଥିଲା, ଯେଉଁଦ୍ୱାରା ଆମକୁ ସ୍କ୍ରିନିଂ ସିଲେକ୍ସନ୍ କରିକି 56ଟା ଫିଲ୍ମ ଦେଖେଇଥିଲୁ। ତେଣୁ ଆଗାମୀ ଦିନରେ ଆମ ପାଖକୁ ଆହୁରି ବହୁତ ଫିଲ୍ମ ଏବଂ ବହୁତ କଣ୍ଟ୍ରିରୁ ଆସିବ ବୋଲି ଆମେ ଆଶା କରୁଛୁ।
I brought four films from Kyrgyzstan, three short films and one full language films, Father's Will. This film have a lot of festival prizes, very lucky film and a very good film about important things in our life, about father's will, about parents' will, and another short films, different genres.
ସାଧାରଣତନ୍ତ୍ର ଦିବସରେ ଭାଷଣ ଦେଇ ଚର୍ଚ୍ଚାକୁ ଆସିଥିବା ଛାତ୍ରୀ ପ୍ରତ୍ୟାଶା ପତିଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଆନନ୍ଦ ଦାସ ପ୍ରତ୍ୟାଶାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହ ପ୍ରତ୍ୟାଶାଙ୍କୁ ବିଦ୍ୟାଳୟ ପାଠପଢ଼ାଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଥିବା ସମସ୍ତ ସରକାରୀ ଯୋଜନାର ସୁବିଧା ଯୋଗାଇ ଦିଆଯିବ ବୋଲି ଦୁଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ବର୍ଦ୍ଧିତ ହେବା ପରେ ଓଗାଳପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ବାପା ମାଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରତ୍ୟାଶା।
ଭାବରେ ସବୁ କଥା ସ୍ମରଣ କରୁଛି ଏବଂ କହିପାରୁଛି ଅନର୍ଗଳ, ପାଟି ଲାଗୁଛି ତଥାପି ସେ କହିପାରୁଛି, ସେଥିରେ ତାର କିଛି ତ୍ରୁଟି ଆମେ ଲକ୍ଷ୍ୟ କରିପାରୁନୁ। ତାଠି ନିଶ୍ଚିତ ଭାବରେ ଭଲ ପ୍ରତିଭା ଅଛି, ଅଧିକ ପରିସ୍ଫୁଟ ହେବ। ବୟସ ମୋଟେ 7 ବର୍ଷ, ଅଧିକ ଆମେ ଆଶା କରିବା ନାହିଁ ପାଇଁ ଯେ ସେ ଆମ ପାଇଁ ଗର୍ବ ଗୌରବର କାରଣ ହେଇଛି। ଏ ପ୍ରତିଭାକୁ ପରିସ୍ଫୁଟ ହେବା ପାଇଁ ସବୁ ସୁଯୋଗ, ଯେତେ ଏକ୍ସପୋଜର୍ ଅଛି ସବୁ ଏକ୍ସପୋଜର୍ ତାକୁ ଜୁଟେଇ ଦେବା ଦରକାର।
ଆଉ ଏଇ ଯେଉଁ ପିଲାଟି ଆଦର୍ଶ ଯେଉଁଟା କହିପାରୁଛି, ସେ ଭବିଷ୍ୟତରେ ବହୁତ ଉଜ୍ଜଳ ହେବ, ତାର ଭବିଷ୍ୟତ ହେବ, ଭଲ ପଢ଼ିବ ଏବଂ ସୁନ୍ଦର ପିଲାଟି ହେବ ଏବଂ ମୁଁ ଆଶା କରିବି ଓଡ଼ିଶାରେ ଏକ ଉଜ୍ଜଳ ନକ୍ଷତ୍ର ହେବ।
ବିଦ୍ୟାଳୟର ଶିକ୍ଷୟିତ୍ରୀ, ସମସ୍ତ ଶିକ୍ଷୟିତ୍ରୀଙ୍କ ପାଇଁ
ବାପା ମା
ଓ ବାପା ମାଆଙ୍କ ପାଇଁ ଆଜି ଯେଉଁ ମଞ୍ଚରେ ମୁଁ ଠିଆ ହେଇପାରିଛି, ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆଇଆଇଟି ଭୁବନେଶ୍ୱର ଦଶମ ପ୍ରତିଷ୍ଠା ଦିବସ ଅରୁକୁଳ କ୍ୟାମ୍ପସ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କର୍ମଚାରୀ, ପ୍ରଫେସର, ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଏକ ବିଜ୍ଞାନ ମେଳା ପ୍ରଦର୍ଶିତ ହୋଇଥିଲା, ଯାହାକୁ 150ଟି ସ୍କୁଲର ଛାତ୍ରଛାତ୍ରୀମାନେ ବୁଲି ଦେଖିବାର ସୁଯୋଗ ପାଇଥିଲେ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 2008 ମସିହାରେ ଅରୁକୁଳ କ୍ୟାମ୍ପସ ଆଇଆଇଟିରେ ପାଠପଢ଼ା ଆରମ୍ଭ ହୋଇଥିଲା। ସମୟ ଶେଷ ହୋଇଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।